ରେଙ୍ଗାଲି ଖଡ଼ିଆପାଲିରେ ମହାସମାରୋହରେ ପାଳିତ ହେଲା ମକର ଯାତ୍ରା। 1958ରୁ ଅତୁଟ ରହିଛି ପରମ୍ପରା। ଭକ୍ତଙ୍କ ସମାଗମରେ ଉଛୁଳିଲା ଗାଁ ଦାଣ୍ଡ। ବେଶ୍ ଧୁମଧାମରେ ଅନୁଷ୍ଠିତ ହେଲା ମକର ମିଳନ, ବଜାୟ ରହିଲା ଭାଇଚାରା। ପଶ୍ଚିମ ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ସମଗ୍ର ସମ୍ବଲପୁର ଜିଲ୍ଲାରେ ଉତ୍ସାହର ସହ ପାଳିତ ହୋଇଥିବା ବେଳେ ରେଙ୍ଗାଳି ବ୍ଲକ ଅନ୍ତର୍ଗତ ଖଡ଼ିଆପାଲି ଗ୍ରାମରେ ଏହି ଉତ୍ସବ ଏକ ସ୍ୱତନ୍ତ୍ର ମାହୋଲ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷର ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ମଧ୍ୟ ଖଡ଼ିଆପାଲିରେ ପ୍ରସିଦ୍ଧ ମକର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଯାତ୍ରା ଏକ ଐତିହ୍ୟରେ ପରିଣତ ହୋଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। ଖଡ଼ିଆପାଲି ଗ୍ରାମରେ 1958 ମସିହାରୁ ଏହି ମକର ଯାତ୍ରା ନିରବଚ୍ଛିନ୍ନ ଭାବେ ପାଳିତ ହୋଇଆସୁଛି। ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଆସୁଥିବା ଏହି ପାରମ୍ପରିକ ଉତ୍ସବରେ ଚଳିତ ବର୍ଷ ମଧ୍ୟ ବିପୁଳ ଜନସମାଗମ ହୋଇଥିଲା। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ ଆଖପାଖର ବହୁ ଦୂର ଦୂରାନ୍ତରରୁ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ଯାତ୍ରା ଦେଖିବା ପାଇଁ ଏଠାରେ ରୁଣ୍ଡ ହୋଇଥିଲେ। ଗାଁ ପରିବେଶ ଆଧ୍ୟାତ୍ମିକ ଭାବଧାରାରେ ଉଛୁଳି ପଡ଼ିଥିଲା। ଏ ଅବସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ମକର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏକତ୍ରିତ ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ସାମାଜିକ ଭାଇଚାରାକୁ ସୁଦୃଢ଼ କରିଥିଲେ। ପୁରାତନ ପରମ୍ପରା ଏବଂ ଆଧୁନିକତାର ସମନ୍ୱୟରେ ପାଳିତ ଏହି ଉତ୍ସବ ଖଡ଼ିଆପାଲି ଗ୍ରାମର ଏକତା ଓ ସାଂସ୍କୃତିକ ଗୌରବକୁ ପୁନର୍ବାର ପ୍ରମାଣିତ କରିଛି। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମାପନ ହୋଇଥିବାରୁ ଆୟୋଜକ କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ କରାଯାଇଛି ଅର୍ପଣ। Bureau report, Mahanadi news 7।